ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାରେ। ଆଜି ମୁଁ ନେଇ ଆସିଛି ଆଉ ଗୋଟିଏ ମସଲାର ରେସିପି। ସେଇଠି ହେଉଛି ସାଉଥ୍ ଇଣ୍ଡିଆନ୍ ଡିଶ୍ର ଗୋଟେ ମସଲାର ରେସିପି। ଏଇଠି ହେଉଛି ସାମ୍ବର ମସଲା। ତ ମୁଁ କେମିତି ସାମ୍ବର ମସଲା ବନାଉଛି ଆପଣମାନେ ଦେଖନ୍ତୁ, ମୁଁ କେଉଁ ଭଳି ପ୍ରୋସେସ୍ରେ ବନାଉଛି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ କରିଦେବେ, ଆଉ ଅଧିକରୁ ଅଧିକ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇକୁ ବସେଇ ନେଇଛି ଗ୍ୟାସ୍ ଉପରେ। ଏଠି ମୁଁ ହାଫ୍ କପ୍ ଧନିଆକୁ ନେଇଛି। ଧନିଆକୁ ଆମେ 15 ସେକେଣ୍ଡ ପାଇଁ ଏମିତି ଟିକେ ଫାଷ୍ଟ ଭାଜି ନେବା। ଆପଣମାନେ ଏଇ ସାଉଥ୍ ଇଣ୍ଡିଆନ୍ ମସଲାଟିକୁ ଘରେ ଏଇଭଳି ଭାବେ ପ୍ରସ୍ତୁତ କରନ୍ତୁ, ବହୁତ ହି ତା'ର ଫ୍ଲେଭର୍ ବହୁତ ଥାଏ। ଆଉ ଆପଣ ଜାଣନ୍ତି କି ଏଇ ସାଉଥ୍ ଇଣ୍ଡିଆନ୍ ମସଲା ରେସିପିରେ ଡାଲିର ମଧ୍ୟ ବ୍ୟବହାର ହୁଏ। ଏଠି ମୁଁ ହରଡ଼ ଡାଲି, ବିରି ଡାଲି ଆଉ ବୁଟ ଡାଲିକୁ 2 2 ଚାମଚ ସବୁଥିରୁ ନେଇଯାଇଛି। ଏବେ ଆମେ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲସେ ଭାଜି ନେବା। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଟିକିଏ କଲର୍ ଚେଞ୍ଜ ହେଇଯିବ। ସେତେବେଳେ ଆମେ ହାଫ୍ କପ୍ ଶୁଖିଲା ଲଙ୍କାକୁ ଆଡ଼୍ କରିନେବା। ଆଉ ଏମିତି ଟିକିଏ ଭାଜି ସାରିଲା ପରେ, 30 ସେକେଣ୍ଡ ଖଣ୍ଡେ ଭାଜି ସାରିଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ତାକୁ ଥଣ୍ଡା ହେବାକୁ ଦେବା। ଏବେ ମୁଁ ପୁଣି ଆଉ ଥରେ କଡ଼େଇକୁ ବସେଇ ନେଇଛି ଗ୍ୟାସ୍ ଉପରେ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦେଖନ୍ତୁ, ମୁଁ ନେଇଛି ମେଥି, ଗୋଟେ ଆଉ ହାଫ୍ ଚାମଚ ମେଥିକୁ ନେଇଛି, ମାନେ 1.5 ଚାମଚ। ଏଠି ହାଫ୍ ଚାମଚ ମୁଁ ଜିରାକୁ ଆଡ଼୍ କଲି ଆଉ ହାଫ୍ ଚାମଚ ଗୋଲମରିଚକୁ ଆଡ଼୍ କରିଛି। ତାକୁ ଟିକେ ଏମିତି ଭାଜି ନେବା ଆଉ 1 ଚାମଚ ସୋରିଷକୁ ଆଡ଼୍ କରିନେବା। ଟିକେ ଭାଜିଲା ପରେ ଏବେ ଆମେ ହାଫ୍ କପ୍ ଦେଇଦେବା କରିପତାକୁ। କରିପତା ଏଇଥିରେ ଜମା ସ୍କିପ୍ କରିବେନି, କରିପତାରୁ ହିଁ ତା'ର ଫ୍ଲେଭରଟା ଆସିଥାଏ। ଆଉ ବହୁତ ଅଧିକ କରିପତା ଆମକୁ ଦରକାର। ମୁଁ ଏଠି ହାଫ୍ କପ୍ କରିପତାକୁ ନେଇଛି। ଏବେ ଆମେ ତାକୁ ଟିକେ ଏମିତି 1 ମିନିଟ୍ ଖଣ୍ଡେ ଭାଜି ନେବା। ଏବେ ମୁଁ ହାଫ୍ ଚାମଚ ହିଙ୍ଗୁକୁ ଆଡ଼୍ କରିବି। ହିଙ୍ଗୁ ଦେଲେ ତା'ର ବଢ଼ିଆ ଫ୍ଲେଭର୍ ଆସେ। ଦେଖନ୍ତୁ, ହିଙ୍ଗୁ ଦେଲା ମାନେ ଗ୍ୟାସ୍ ଫ୍ଲେମ୍କୁ ଆମେ ଏବେ ଅଫ୍ କରିନେବା। ତାପରେ ହିଙ୍ଗୁକୁ ଆଡ଼୍ କରିକି ସାଙ୍ଗେ ସାଙ୍ଗେ ତାକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ୟାକୁ ଗ୍ରାଇଣ୍ଡରରେ ଦେଇକି, ମିକ୍ସର ଗ୍ରାଇଣ୍ଡରରେ ଦେଇକି ତାକୁ ଗୋଟେ ପାଉଡ଼ର ବନେଇ ନେବା। ଦେଖନ୍ତୁ, ମୋର ମସଲା ଗୁଡ଼ିକ ଥଣ୍ଡା ହେଇଗଲାଣି। ମୁଁ ଏବେ ତାକୁ ମିକ୍ସର ଗ୍ରାଇଣ୍ଡରରେ ଦେଇ ନେଇଛି ଆଉ ତାକୁ ପାଉଡ଼ର ଫର୍ମରେ ବନେଇଦେବି। ଏଠି ମୋର ହେଇଗଲାଣି, ମୁଁ ତାକୁ ଗୁଣ୍ଡ କରିନେଇଛି ମସଲାକୁ। ଦେଖନ୍ତୁ, ମୋର ଇଏ ସାମ୍ବର ମସଲା ବନିକି ରେଡ଼ି। ଆଉ ଗୋଟେ ଜିନିଷ ଆମେ ମିସ୍ କରିଛନ୍ତି, ଆଉ ସେଇଟା ହେଉଛି ଏଠି ମୁଁ ଆଉ ଗୋଟେ ସ୍ପୁନ୍ ଦେଇନେବି ହଳଦୀ ଗୁଣ୍ଡକୁ ଆଉ ତାକୁ ଭଲସେ ମିଶାଇ ନେବି। ଏବେ ଆମର ରେଡ଼ି ହେଇଗଲା ସାମ୍ବର ମସଲାଟି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ। ଅଧିକରୁ ଅଧିକ ସେୟାର କରନ୍ତୁ ତାକି ସମସ୍ତଙ୍କ ପାଖରେ ଏଇ ରେସିପିଟି ପହଞ୍ଚି ପାରିବ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ ଗୋଟିଏ ରେସିପି ସହ।